ଠିକ କଥା ତ, ସମ୍ମାନ ତ ରହିବନି।
ନା ନା, ରହିବନି, ମାନ ରହିବନି।
ଏଇଥିପାଇଁ ତ ଗୀତର ଟ୍ରେନିଂ ଦରକାର। ଠିକ କଥା, ହେଲେ ସିଏ ତ ଦେଖ କାହା କଥା ବି ମାନୁନି, କାହାର ବି କୌଣସି କଥା ଶୁଣୁନି।
ଶୁଣି ଲାଭ ନାହିଁ, ସେ ପାରିବନି।
ଏକ୍ଜାକ୍ଟଲି ସେଇଆ, ମୁଁ ପାରିବିନି। ଜାଣିଛ ବାବା, ଗୋଟେ ବଡ କଦଳୀ ପତ୍ର ନେଇ ଆସିଛି, ଯେମିତି ସେ କଦଳୀ ପତ୍ର ରୋଷେଇ କରି ଖାଇବେ।
ଦେଖୁନୁ,
କଦଳୀ ପତ୍ର? କଦଳୀ ପତ୍ରରେ କଣ ହବ?
ମୁଁ ଜାଣି କଦଳୀ ପତ୍ରରେ କଣ ହବ। ଗୋଟେ ଏତେ ବଡ କଦଳୀ ପତ୍ର, ତାକୁ ପୁଣି କଟାକଟି କରି କଣ ସବୁ ଗୋଟେ ପତ୍ରୀ ପତ୍ରୀ କଣ କରୁଛନ୍ତି। ମତେ ପୁଣି କହୁଛନ୍ତି ମୁଁ ଗୋଟେ ସୋରିଷ ବାଟିବି। ଏଇଟା ଅସମ୍ଭବ ବାବା, ମୁଁ ପାରିବିନି। ତମେ ଟିକେ କହିଦିଅ ନା ତାଙ୍କୁ।
ତୁ ସବୁ ପାରିବୁ ମା, ଟିକେ ଟିକେ ଏପଟକୁ ଆସିଲୁ, ତତେ କରିବାକୁ ପଡିବ ମୋ ସୁନା ଝିଅ।
ଆଉ ନ କରି ପାରିଲେ ଶ୍ୱଶୁର ଘରେ ତ ତମେ ପୁରା ଶୂନ ପାଇବ, ପୁରା ଏତେ ବଡ ଗୋଲା।
ଶୂନ। ଗୋଲା।
ଅଙ୍କଲ, ଇଏ କଣ ଏଠି ଏତେ ଭିଡ କାହିଁକି?
ଆସିଗଲା କ୍ରିମିନାଲ।
ମାନେ?
ମାନେ ଏଇ ବାବା ଜାଣିଛ, ଏଇ ଦେଖ, ଏଇ ପିଲାଟା ପାଇଁ ଆଜି ମୋର ଏଇ ଅବସ୍ଥା। ଏତେ ଦିନ ଧରି ମତେ ଚିହ୍ନିବା ପରେ ନିଜ ଫ୍ୟାମିଲିକୁ ଧରି ଚାଲି ଆସିଲା ମୋର ଇଣ୍ଟରଭ୍ୟୁ ନବା ପାଇଁ, ପାତ୍ରୀ ଦେଖିବାକୁ ନା କଣ? ୟାକୁ ତ ମୁଁ ଜମା ଛାଡ଼ିବିନି।
ଏଇ ଗୀତ, କଣ କରୁଛ ଇଏ? ଶାନ୍ତ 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 ହୁଅ।
ଗୀତ, ଏଇଟା କିନ୍ତୁ ଅନ୍ୟାୟ କରୁଛୁ ତୁ।
ବେଦ, ତମେ କିଛି କହିବ?
ହଁ ଅଙ୍କଲ, ମାନେ ବାପା ଆପଣଙ୍କ ସହିତ କଥା ହେବାକୁ ଚାହୁଁଥିଲେ।
କୋଉ ବିଷୟରେ କହିଲ?
ବରଯାତ୍ରୀ, କନ୍ୟାଯାତ୍ରୀ, ତାପରେ ଖିଆପିଆ, ଅତିଥି ସତ୍କାର, ଏସବୁ ବିଷୟରେ।
ଓ ଠିକ ଅଛି, ଠିକ ଅଛି। ତମେ ଗୋଟେ କାମ କର, ତମ ବାପାଙ୍କୁ କୁହ ମୋ ସାଙ୍ଗେ ଟିକେ ଫୋନରେ କଥା ହେବେ, ମୁଁ କଥା ହେଇଯିବି। ଅସୁବିଧା କଣ ଅଛି?
ଠିକ ଅଛି। ଆଉ ଅଙ୍କଲ, ମୋର ପିଇସି ନାନୀ ଗୀତ ସହିତ ଟିକେ କଥା ହେବାକୁ ଚାହୁଁଥିଲେ।
ଠିକ ଅଛି, ଅସୁବିଧା କଣ ଅଛି, କଥା ହବ।
କହୁଥିଲି କି ତମ ପିଇସି ନାନୀ ବି ଆହୁରି ଜଣେ ଏକ୍ଜାମିନର। ନା ନା, ତମ ବଡ ବାପା ଯେମିତି ଏକ୍ଜାମିନର ଥିଲେ, ଗୀତକୁ ପଚାରୁଥିଲେ କେମିତି ସୋରିଷ ଇଲିଶି ରାନ୍ଧନ୍ତି, ଠାକୁରଙ୍କ ଶ୍ଲୋକ ଜାଣିଛୁ କି ନାହିଁ, ପ୍ରସାଦ ରାନ୍ଧି ଆସେ କି ନାହିଁ। ନାଇଁ ମାନେ ତମ ପିଇସି ବି ଏମିତି କଣ ପଚରା ଉଚରା କରିବେ ନା କଣ?
ସମ୍ପୂର୍ଣ୍ଣ ନହେଲେ ବି ପାଖାପାଖି ସମାନ।
ଏ ବେଦ,
ଇଏ କଣ କରୁଛୁ?
ଏତେ କାଇଁ ତଦାରଖ କରୁଛ ତମେ?
ଗୀତ, ଏସବୁ କଣ ହଉଛି? କଲରଟା କାହିଁକି ଧରିଛୁ? ଏଇଟା ତ ତୁ ନିହାତି ଗୋଟେ ଗୁଣ୍ଡାଙ୍କ ଭଳି ଆଚରଣ କରୁଛୁ।
ହଁ ସତରେ, ଇଏ ତ ପୁରା ଗୁଣ୍ଡାମି କରୁଛନ୍ତି।
ହଁ, ପାଟିଟା ଚୁପ୍ କରୁନି।
ଏ ଗୀତ, ଗୀତ, ତୁ ଏମିତି ହନି ଜମା। ଚାଲ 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 ଆମ ସହିତ।
ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼।
ଚାଲ। ଆରେ ଆରେ ଶୁଣ ଶୁଣ ଗୀତ।
ଛାଡ଼।
ଏ, ପଳେଇଲା, ପଳେଇଲା, ଧର, ଧର, ଧର।
ଯାଅ ଯାଅ ଯାଅ। କଣ କରିବ ମଣିଷ? ଓ ଦାଦା, ଆସନ୍ତୁ ନା।
ହଁ, ଯାଉ, ଯାଉଛି।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଭାଇ, ମୁଁ ଦେଖୁଛି।
ଯମୁନା।
ଆଜ୍ଞା ବାବା।
କହୁଥିଲି କି ମୋ ଝିଅର ବାହାଘର।
ବାବା, ଆପଣଙ୍କ ଝିଅ କାହିଁକି କହୁଛନ୍ତି? ସିଏ ତ ମୋର ନଣନ୍ଦ ହେବେ।
ହୁଁ, ମୁଁ ଏଇଆ କହୁଥିଲି ଯେ ଆଜି ମୁଁ ତତେ ଦବାକୁ ଯାଉଛି, ତୋ ଉପରେ ମୁଁ ଭରସା କରିପାରିବି ତ?
ବାବା, ବାବା, ମତେ ଭରସା କରିବେ କି ନାହିଁ ସେଇଟା ତ ମୋ ଠାରୁ ବେଶୀ ଆପଣ କହିପାରିବେ। ଆପଣ କୁହନ୍ତୁ ନା, ମତେ କଣ କରିବାକୁ ପଡିବ?
ମୋ ଝିଅ ଗୀତର ବାହାଘରର ସବୁ ଦାୟିତ୍ୱ ମୁଁ ତତେ ଦେଲି।
ତାହେଲେ କେଦାର ରାୟ ମାନିଲା ଯେ ସଙ୍ଗୀତ କୌଣସି ଭୁଲ ଝିଅକୁ ପସନ୍ଦ କରିନି, ହୁଁ? କିମ୍ବା ତାର ଏଇ ସାବତ ମା ବିନ୍ଦୁବାସିନୀ ଦେବୀ ସେ ବି ଭୁଲ ଝିଅକୁ ପସନ୍ଦ କରିନି।
ନା ନା, ଫୋନ।
ମୁଁ ବରଂ ମଞ୍ଜା କାଟିବା ବ୍ୟବସ୍ଥା କରୁଛି।
ନା, ମଞ୍ଜା।
ଆରେ ଘରେ ଗୋଟେ ବଡ ମଞ୍ଜା ଅଛି।
ମଞ୍ଜା କେମିତି କଟା ହବ, ଶିଖିବାକୁ ପଡିବ ତାକୁ।
ଚାଲ ଚାଲ ଚାଲ, ଶୀଘ୍ର ଚାଲ।
ହ୍ୟାଲୋ।
ତୁମକୁ ଆଶୀର୍ବାଦ କରୁଛି।
କିଏ?
ରିଦ୍ଧିମାନ ଅଙ୍କଲ କହୁଛି।
ହଁ, କୁହନ୍ତୁ।
ଦେଖ, ଏବେ ତମେ ପ୍ରିଲିମିନାରୀ ରାଉଣ୍ଡ କ୍ରସ୍ କରିସାରିଛ।
ୟା ପରବର୍ତ୍ତୀ ରାଉଣ୍ଡ ଗୁଡ଼ା ଧୀରେ ଧୀରେ ବହୁତ କଠିନ ହବ। 5ଟା ରାଉଣ୍ଡ ପାର କରି ତମକୁ ଫାଇନାଲକୁ ଯିବାକୁ ପଡିବ, ତାପରେ ଜିତିବାକୁ ହବ। ଏବେ କିନ୍ତୁ ତମକୁ ମୋର ଆବଶ୍ୟକତା ଅଛି।
କ୍ଷମା କରିବେ, ମୋ ଶ୍ୱଶୁର ମତେ କହିଛନ୍ତି ଆପଣଙ୍କ ସହିତ କୌଣସି ଯୋଗାଯୋଗ ନ ରଖିବାକୁ। ମୋ ଶ୍ୱଶୁର ଯେତେବେଳେ ମତେ କହିଛନ୍ତି।
କିନ୍ତୁ ମୁଁ ତୁମର ମେଣ୍ଟର ନିର୍ଦ୍ଧାରିତ ହେଇଛି। ମୁଁ ଯଦି ତମକୁ ନ ଶିଖେଇବି ତମେ ତ ଆଦୌ ପାରିବନି। ତମେ ଜାଣିନ ସେଠି କୋଉ କୋଉମାନେ ସବୁ ବଜାଉଛନ୍ତି। ନା, ମୁଁ ଜାଣିଛି ଯେ ତମେ ଯଥେଷ୍ଟ ଭଲ ବଜାଅ, କିନ୍ତୁ ସେଠି ଯୋଉମାନେ ସବୁ ବଜାଉଛନ୍ତି ସେମାନେ ଅତ୍ୟନ୍ତ ଟ୍ୟାଲେଣ୍ଟେଡ।
ମୁଁ ଜାଣିଛି ଅଙ୍କଲ, ମୁଁ ଜାଣିଛି, କିନ୍ତୁ ମୋ ସ୍ୱାମୀଙ୍କ ଠାରୁ ମୁଁ ଏକଲବ୍ୟର କାହାଣୀ ଶୁଣିଛି।
ଯମୁନା।
ମୁଁ ଠିକ୍ ଏକଲବ୍ୟ ଭଳି ଦୂରରେ ରହି ଦେଖି ଦେଖି ଆପଣଙ୍କ ବାଦ୍ୟ କଳାକୁ ଶିଖି ମୁଁ ଏଇ ପ୍ରତିଯୋଗିତାରେ ବିଜୟୀ ହେବି, ଏଇ ପରୀକ୍ଷାରେ ବିଜୟୀ ହେବି। ଏଇଟା ହିଁ ମୋର ସାଧନା।
ଦେଖ ଯମୁନା, ଶୁଣ, କଥାଟା କିନ୍ତୁ ଏତେଟା ସହଜ ନୁହେଁ। ମୋ କଥା ଥରଟେ ଶୁଣ।
ମୁଁ ଜାଣିଛି ଏ କଥାଟା ସହଜ ନୁହେଁ। ମୁଁ କହିଲି ନା, ଏକଲବ୍ୟ।
ଇଏ କଣ ତୋ ହାତରେ ମଞ୍ଜା?
ହଁ, ଏଇ ମଞ୍ଜା କୁଆଡେ ମତେ କାଟିବାକୁ ପଡିବ।
ଦେଖ ଦେଖ ବଡ ଭାଇ, ଥରଟେ ଦେଖ ଗୀତକୁ। ଏବେ ତାକୁ ଦେଇ ମଞ୍ଜା ବି କଟା ହଉଛି ସତରେ। ଆଚ୍ଛା ବଡ ଭାଇ, ତମେ ମତେ ଟିକେ କହିଲ, ବେଦର ଘର ଲୋକମାନେ ଆମ ଘରର ଝିଅକୁ ତ ବହୁତ ଭଲ ଭାବେ ପରୀକ୍ଷା କରି ଚାଲିଗଲେ, କିନ୍ତୁ ତମେ ତ କାହିଁ ବେଦକୁ ପରୀକ୍ଷା କଲନି, ପୁଅକୁ ପରୀକ୍ଷା କଲନି, ଜାତକ ପତ୍ର ଦେଖେଇଲନି? ତମର ପରୀକ୍ଷା କରିବାଟା ନିହାତି ଦରକାର ଥିଲା ବଡ ଭାଇ। ଏଇଟା ତ ଜାଣିବା ଦରକାର ଯେ ଆମ ଘରର ଝିଅ କୋଉ ଘରକୁ ଯାଉଛି, ତାଙ୍କର କି ଭଳି ଅବସ୍ଥା, ସେମାନେ ପ୍ରକୃତରେ କି ଭଳି ଲୋକ। ଏମିତି ବି ତ ହେଇପାରେ ସେମାନେ ଯାହା ଦେଖାଉଛନ୍ତି ହୁଏତ ସେମିତି କିଛି ନଥିବ। ନାକୁ ବଡ ବଡ କଥା ଆଉ କାମ ଘର ଶୂନ।
ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଗୀତଙ୍କ ସାମ୍ନାରେ ବେଦଙ୍କ ନିନ୍ଦା କରୁଛନ୍ତି, ତାଙ୍କର ଭାବି ଶାଶୁଘର ଲୋକଙ୍କୁ ନିନ୍ଦା କରୁଛନ୍ତି, ତାଙ୍କ ମନରେ ସନ୍ଦେହ ଆଣୁଛନ୍ତି, ଆଉ ଗୀତ କିଛି ନ କହି ଚୁପଚାପ ଶୁଣୁଛନ୍ତି। ବଡ ପିଇସି, ବଡ ପିଇସି, ଦୟାକରି ସେମିତି କରନ୍ତୁନି। ଗୋଟେ ଶୁଭ ଅନୁଷ୍ଠାନ ହବ ଏ ଘରେ, ଏମିତି ଅଶାନ୍ତି ସୃଷ୍ଟି କରନ୍ତୁନି, ଏଇଟା ବହୁତ ଖରାପ ଅଭ୍ୟାସ।
ଏଇ ଯମୁନା, ଭଦ୍ରାମୀରେ କଥା କହ। ହଁ, ଭଦ୍ରାମୀରେ କଥା କହ। ମୁଁ କିନ୍ତୁ ତୋର ଗୁରୁଜନ, ତୋଠୁ ବଡ, ତୋ ପିଇସି ଶାଶୁ।
ମୁଁ ତ ସେଇ କଥା କହୁଛି, ଆପଣ ଯଦି ଗୁରୁଜନ ତାହେଲେ ଏମିତି ବ୍ୟବହାର କାହିଁକି କରୁଛନ୍ତି? ଗୁରୁଜନ ହେଇ ଆପଣ ଏମିତି ବ୍ୟବହାର କାହିଁକି କରୁଛନ୍ତି? ପରିବେଶ ନଷ୍ଟ କାହିଁକି କରୁଛନ୍ତି? ଆଗକୁ ଗୀତଙ୍କର ବାହାଘର, ସେ କାମ ଦାମ ଶିଖିବା ଉଚିତ, ସେଥିପାଇଁ ମୁଁ ତାଙ୍କୁ ଶିଖଉଛି। ତାଙ୍କୁ ମୁଁ ଶିଖେଇ ସବୁଥିରେ ପାରଙ୍ଗମ କରିବି। ଆପଣ କାହିଁକି ବାଧା ଦଉଛନ୍ତି?
କାହିଁକି ମାନେ? ସବୁ କିଛି ତାର ଦାୟିତ୍ୱ। ହଁ, ସବୁ କିଛି ତାର ଦାୟିତ୍ୱ। ବାହା ହେଇ ସେ ଶାଶୁ ଘରକୁ ଚାକରାଣୀ ହେଇଯିବ। ବଡ ଭାଇ, ବଡ ଭାଇ, ତମେ ଥରୁଟେ ଚିନ୍ତା କରି ଦେଖ, ସେ କଣ କହିବାକୁ ଚାହୁଁଛି ଚିନ୍ତା କରି ଦେଖ। ଭାଇ, ଗୋଟେ କଥା କିନ୍ତୁ ମନେ ରଖ, ଏଇ ଝିଅଟା କିନ୍ତୁ ଗଙ୍ଗା ଢୋଲିଆର ଝିଅ, ଆଉ ଆମ ଗୀତ କେଦାର ରାୟଙ୍କ ଝିଅ।
ବାବା,
ଏସବୁ କରିବା କିଛି ଦରକାର ନାହିଁ।
ତୁ କାହିଁକି ବୁଝିପାରୁନୁ? ଥରୁଟେ ଯଦି ବାହାଘର ପରେ ତୁ ରୋଷେଇବାସ କରୁ, ତାହେଲେ ତୁ ସେ ଘରର ଚାକରାଣୀ ହେଇ ରହିଯିବୁ। ହଁ, କୌଣସି ଦିନ ସେ ଘରର ବୋହୂ ହେଇପାରିବୁନି। ସବୁବେଳେ ଦେଖିବୁ ତତେ ରୋଷେଇ ଘରକୁ ପଠେଇଦେବେ ସେମାନେ, କାମ ଧନ୍ଦା କରେଇବେ ସବୁବେଳେ। ଆଉ ତୁ କାହା ପାଖରୁ ଏଗୁଡା ଶିଖିବୁ ରେ? କିଏ ତତେ ଟ୍ରେନିଂ ଦବ? ଏଇ ଝିଅଟା ଗୋଟିଏ ଦିନ ମଜୁରିଆ ଝିଅ, ଯାହାର ଷ୍ଟାଣ୍ଡାର୍ଡ ନାହିଁ। ସିଏ ତ ପୋଖରୀ ହୁଡାରୁ ଶାଗ ତୋଳି ଭାତ ଖାଉଥିଲା। ହଁ, ଏଇ ଝିଅ କଣ ଶିଖେଇବ ତତେ? ହଁ, ଏଇ ଝିଅର କଣ ଯୋଗ୍ୟତା ଅଛି ଯେ ସିଏ ଶିଖେଇବ? ହଁ।
ବଡ ପିଇସି, ଯମୁନା ବିଷୟରେ ଯାହା କହୁଛ ଭଲରେ କୁହ। ବଡ ପିସାଙ୍କର କୌଣସି ସମ୍ମାନ ନାହିଁ, ହେଲେ ଯମୁନାର ସମ୍ମାନ ଅଛି। ସମ୍ମାନ ଅର୍ଜନ କରିବାକୁ ପଡିଥାଏ। ପ୍ଲିଜ ଦୟାକରି ଯମୁନା ବିଷୟରେ ଯାହା କହୁଛ ଭଲରେ କୁହ।
ଯମୁନା, ଏବେଠୁ କିଛି ଦରକାର ନାହିଁ, ଗାଲ ଦେଖେଇ ଚାପୁଡ଼ା ଖାଇବା କିଛି ଦରକାର ନାହିଁ। ଏଠି ସମସ୍ତଙ୍କର ଯଦି ଏତେ ସମସ୍ୟା, ତାହେଲେ ଗୀତକୁ କିଛି ଶିଖେଇବା ଦରକାର ନାହିଁ। ତା ଶାଶୁ ଘର ଲୋକ ତା କଥା ବୁଝିବେ। ସେମାନେ ସୋରିଷ ଇଲିଶି ଖାଇବେ କି ନ ଖାଇବେ, ତା କଥାଟା ଶୁଣିବେ କି ଶୁଣିବେନି, ସେଟା ସମ୍ପୂର୍ଣ୍ଣ ତାଙ୍କ ମାମଲା। ଚାଲ ଏବେଠୁ, ବହୁତ କରିଦେଲ ଏ ପରିବାର ପାଇଁ, ଆଉ ଦରକାର ନାହିଁ, ଚାଲ।
ରହ ଯମୁନା। ଆସେ ସେ ସବୁ ଜଗା କାକାଙ୍କ ସାଙ୍ଗରେ ଛିଡା ହେଇ ସବୁତକ ପରିବା ସେ ଧୁଏ। ସେମାନେ କିନ୍ତୁ ଯମୁନାକୁ ବହୁତ ଭଲ ପାଆନ୍ତି। ତାପରେ ପ୍ରତ୍ୟେକଙ୍କ ଘରକୁ ଯାଇ ସିଏ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ଦେଇକି ଆସେ, ବାବାଙ୍କ ପାଇଁ ପିଠା କରିକି ଦିଏ, ମାଙ୍କର ଗୋଡ ଚିପି ଦିଏ। ଆଉ ବୁଢୀ ମାଙ୍କର କମ ସେବା କରେ ସିଏ? ବୁଢୀ ମାଙ୍କର ସେ ବହୁତ ସେବା କରେ ପିଇସି। ବହୁତ ଚାଲାକ ଝିଅ ଇଏ। ହଁ ପିଇସି, ମୁଁ ବହୁତ ଭଲ ଭାବେ ଜାଣେ ଯେ ଯମୁନା ବହୁତ ଚାଲାକ ଝିଅ। ଆଉ ଶୁଣ, ମୁଁ ବି ତୋ ଭଳି ଚାଲାକ ହବାକୁ ଚାହୁଁଛି। ଶୁଣିପାରିଲୁ ମୋ କଥା? ମୁଁ ସବୁ କିଛି ଶିଖିବାକୁ ଚାହୁଁଛି। ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ଶାଶୁ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମୋ ବଡ ବାପା। ମୁଁ ଏ ସମସ୍ତଙ୍କର ମନ କିଣିବାକୁ ଚାହୁଁଛି ତୋ ଭଳି। ବୁଝିପାରିଲୁ ତ? ଆଉ ସତ କଥା ହେଲା ମୁଁ ଏସବୁ କିଛି ଜାଣିନି। ହଁ ବଡ ପିଇସି, ଏସବୁ ତ ମୁଁ କିଛି ବି ଶିଖିନି। ତୁ ଚାଲ, ତୁ ଏଥର ମତେ ସବୁ କିଛି ଶିଖେଇବୁ। ତୁ ମଝିରେ ଏମିତି ପଳେଇ ଯାଉଥିଲୁ କୋଉ ସାହସ ନେଇ? କମ ବିରକ୍ତ କରିନୁ ତୁ ମତେ ଯମୁନା, କମ ବିରକ୍ତ କରିନୁ ତୁ ମତେ। ଏଥର ତୁ ମୋ ସାଙ୍ଗରେ ଏଇ ମଞ୍ଜା କାଟିବା ତୁ ମତେ ଶିଖେଇବୁ। ଚାଲ ତୁ ମୋ ସାଙ୍ଗରେ ଆସ।
ଦେଖିଲ, ଦେଖିଲ ବଡ ଭାଇ, ତମେ ଜମା
ତୁ ବୁଝିପାରିବୁନି। ଏଇ ପ୍ରଥମ ଥର ମୁଁ ଜାଣିଲି ଯେ ସେ କେବଳ ମୋ ସନ୍ତାନ ନୁହେଁ, ତା ମାର ବି ସନ୍ତାନ। ମା ଭଳି ହିଁ କଥା କହୁଛି। I salute women.
ତାହେଲେ ଗୋଟାଏ ସାଲ୍ୟୁଟ ବୁଢୀମାଙ୍କୁ ବି କର।
ସଙ୍ଗୀତ।
ସରି।
ତୋ ପାଇଁ ହିଁ ସମ୍ଭବ ହେଲା ଯମୁନା।
ନା ମା, ମୋ ପାଇଁ ନୁହେଁ, ଏସବୁ ତାଙ୍କରି ପାଇଁ ସମ୍ଭବ ହେଇଛି। ସେ ବୁଝିପାରିଛନ୍ତି ଯେ ଯିଏ ଯେତେ ଅଧିକ କାମ କରେ ତାର ଦାୟିତ୍ୱ ସେତେ ଅଧିକ ବଢେ, ତାର ଗୁରୁତ୍ୱ ସେତେ ଅଧିକ ବଢେ, ସେ ସେତେ ଅଧିକ ଭଲ ପାଇବା ପାଏ ଆଉ ସେତେ ଅଧିକ ଭଲ ପାଇପାରେ। ମା, ଆପଣଙ୍କ ଝିଅ ଏବେ ଭଲ ପାଇବା ଶିଖି ଯାଇଛନ୍ତି।
ଏବେ ପୁଣି କିଏ ଫୋନ କରୁଛି? ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କେଦାର ବାବୁ କହୁଛନ୍ତି କି? ଆରେ ମୁଁ ପ୍ରଳୟବନି ସ୍ୱାଇଁ କହୁଛି।
କଣ? କୋଉ ବନି?
ପ୍ରଳୟବନି ସ୍ୱାଇଁ, ବେଦର ବଡ ବାପା।
ଓହୋ, ମୁଁ ଜାଣିଲି, କୁହନ୍ତୁ କୁହନ୍ତୁ। ଆପଣଙ୍କ ନାଁ ପ୍ରଳୟ ବନି?
ହଁ। ଆଚ୍ଛା ଟିକେ ଶୁଣନ୍ତୁ ନା, ଆମ ଭାବି ବୋଉକୁ ଟିକେ ଫୋନ ଦେଇହବ?
ବୋହୂ ମାନେ?
ଗୀତକୁ।
କାହିଁ କୁହନ୍ତୁ ତ।
ଆରେ ଟିକେ କଥା ଥିଲା, ମୋ କଥା ହେବି ତା ସହିତ, ଦିଅନ୍ତୁ ନା।
ହଁ ଦଉଛି। ଗୀତ, ତୋର ଭାବି ବଡ ଶ୍ୱଶୁର ଫୋନ କରିଛନ୍ତି। ହିପ୍ ହିପ୍ ହୁର୍ରେ। ଗୋଟେ କଥା ମନେ ରଖ ଯମୁନା, ଢୋଲରେ କିନ୍ତୁ ହାତ ଦବୁନି।
ମୋ ଘରେ ମୁଁ ଆଉ କୌଣସି ମ୍ୟୁଜିସିଆନ ଦେଖିବାକୁ ଚାହୁଁନି। କଥାଟା ମନେ ରଖିବୁ ଯେ ତୁ ବଜଉଥିବା ଢୋଲର ଶବ୍ଦ ଯେମିତି ମୋ କାନରେ କେବେ ବି ନ ପଡ଼େ। ଆଉ ଯଦି ପଡ଼େ ତାହେଲେ ତା ଫଳ ଭଲ ହବନି। ତାକୁ ଟିକେ ବୁଝେଇଦବ ଅନୁରାଧା।
ମା, ମୁଁ କଣ କରିବି ମା? ମୁଁ ତ ପ୍ରଥମ ପର୍ଯ୍ୟାୟ ପାର କରିଯାଇଛି। ମତେ ରିଧିମାନ ଅଙ୍କଲ ଫୋନ କରିଥିଲେ। ମା, ମୁଁ ଏଇ ପ୍ରତିଯୋଗିତାଟା ଛାଡ଼ିଦେବି ମା?
ନା, କେବେ ବି ନୁହେଁ। ତତେ କହିଛି ନା, ତତେ ଜିତିବାକୁ ହବ, ତତେ ଜିତିବାକୁ ହବ ଯମୁନା। ତତେ ସେଇ ସବୁ ଘରର ବୋହୂମାନଙ୍କ ପାଇଁ ଜିତିବାକୁ ହବ, ଯୋଉମାନେ ହୁଏତ ଭଲ ନାଚନ୍ତି, ଭଲ ଗୀତ ଗାଆନ୍ତି, କବିତା ଲେଖନ୍ତି, ହୁଏତ ଆହୁରି ଅନେକ ଅନେକ କ୍ଷେତ୍ରରେ ପାରଦର୍ଶୀ ଅଛନ୍ତି, ଯାହାଙ୍କୁ ସଂସାରର ବଳିକାଠରେ ସବୁ କିଛି ବଳି ଦେବାକୁ ପଡିଛି, ନିଜର ସଉକ, ଆହ୍ଲାଦ, ସୁଖ, ସବୁ କିଛି, ସବୁ କିଛି। ହୁଏତ କେହି ବହୁତ ଭଲ ନାଚନ୍ତି, କେହି ବହୁତ ଭଲ ଗୀତ ଗାଆନ୍ତି, କେହି ବହୁତ ଭଲ କବିତା ପାଠ କରନ୍ତି, କିନ୍ତୁ ସବୁ କିଛି ତାଙ୍କୁ ଜଳାଞ୍ଜଳି ଦେବାକୁ ପଡିଛି ସଂସାର ପାଇଁ। ହୁଏତ ସେମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ନା ଯମୁନା, ତୁ ତାଙ୍କରି ପ୍ରତିନିଧି। ଯମୁନା, ଯମୁନା, ତତେ ତାଙ୍କ ପାଇଁ ଆଗେଇ ଯିବାକୁ ପଡିବ, ତତେ ଜିତିବାକୁ ପଡିବ ଯମୁନା। ଆଉ ସେମାନଙ୍କ ପାଇଁ ଜିତିବାକୁ ପଡିବ ଯୋଉମାନେ ଢୋଲ ବଜାନ୍ତି, ସେ ସବୁ ବାଦକଙ୍କ ପାଇଁ, ସେ ସବୁ ମ୍ୟୁଜିସିଆନ୍ସଙ୍କ ପାଇଁ ତତେ ଜିତିବାକୁ ପଡିବ ଯମୁନା। ତତେ ସମସ୍ତଙ୍କ ଉପରେ ରହିବାକୁ ପଡିବ, ସମସ୍ତଙ୍କ ଉପରେ ରହିବାକୁ ହବ ଯମୁନା। ମୁଁ ତତେ ଚାମ୍ପିୟନ ରୂପେ ଦେଖିବାକୁ ଚାହେଁ। ମୁଁ ତତେ ଚାମ୍ପିୟନ ରୂପେ ଦେଖିବାକୁ ଚାହେଁ ଯମୁନା, ଏଇଟା ମନେ ରଖିବୁ।
ସୁନାରେ ଛାଇ ଦବୁ, ବୁଝିଲେ? ବୋହୂକୁ ଆମେ ସୁନାରେ ପୁରାପୁରି ଛାଇ ଦବୁ।
ହଁ, ଦିନ ସାରା ସୁନା ଗହଣା ପିନ୍ଧି ସଜବାଜ ହେଇ ଘର ସାରା ଘୁରି ବୁଲିବ, ସଂସାର କରିବ।
କାଇଁ ଘରେ ସବୁବେଳେ ଘୁରି ବୁଲିବ କାହିଁକି? ମାନେ ସେ କଣ ଖାଲି ସଂସାର କରିବ? ମାନେ ଯଦି ଚାକିରି ବାକିରି କିଛି କରିବାକୁ ଚାହିଁବ?
ନା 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 ନା, ଆମ ଘରର ଝିଅ ବୋହୂ ମାନେ ଚାକିରି ବାକିରି କରନ୍ତିନି। ଏଇ ଯେମିତି ଦେଖନ୍ତୁ, ଆପଣଙ୍କ ଘରର ଝିଅ ବୋହୂ ମାନେ କୌଣସି ଚାକିରି ବାକିରି କରନ୍ତିନି, ସିମିଲାରଲି ଆମ ଘରର ଝିଅ ବୋହୂ ମାନେ କୌଣସି ଚାକିରି ବାକିରି କରନ୍ତିନି।
ନା ନା, ମୁଁ କହୁଥିଲି କି ଏଇ ସିଦ୍ଧାନ୍ତଟା ତାଙ୍କୁ ନବାକୁ ଦିଅନ୍ତୁ, କାରଣ ବାହାଘର ପରେ ଝିଅକୁ କେମିତି ରଖିବେ, ତାକୁ ଚାକିରି କରିବାକୁ ଦେବେ କି ଦେବେନି, ସେଟା ତ ସମ୍ପୂର୍ଣ୍ଣ ସେମାନଙ୍କ କଥା, ସେମାନେ ସିଦ୍ଧାନ୍ତ ନିଅନ୍ତୁ।
ନାତୁଣୀ ମୋର କିନ୍ତୁ ବହୁତ ଭଲ, ଭାରି ସଂସ୍କାରୀ।
ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି, ବୁଝିଲୁ?
କଣ ଦେଖିପାରୁଛ?
ବାବା, କଣ ଦେଖିପାରୁଛ?
ଗୋଟାଏ କୁସ୍ତିର ଆଖେଡ଼ା। ଏଇ ଯୋଉ ବଡ଼ବାପା, ସେଇ ଚେୟାର ପାଖରେ କାଛିଆ ପିନ୍ଧି ଛିଡା ହେଇଛନ୍ତି। ହଁ ସନା, ଜାଣିଯିବେ ସିଏ। ଆଉ ଗୀତ ସେଇ ବଡ଼ ବାପାକୁ ଟେକି ପଟାକ ପଟାକ କରି କଚାଡୁଛି। ଏକାଥରେ ଦ୍ୱନ୍ଦ୍ୱ ଯୁଦ୍ଧ ଆରମ୍ଭ ହେଇଯିବ, ଦ୍ୱନ୍ଦ୍ୱ ଯୁଦ୍ଧ। ସେଇ ଆଡକୁ ଚାହିଁଥା।
କିଛି କହିଲେ?
କୁସ୍ତି, କୁସ୍ତି।
କୁସ୍ତି ମାନେ?
କୁସ୍ତି, କବାଡି, ବକ୍ସିଂ, ମାନେ ସ୍ପୋର୍ଟସ ଆଣ୍ଡ ଗେମ୍ସ ଇତ୍ୟାଦି ଇତ୍ୟାଦି।
ନା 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 ନା, ସେ ଖେଳ କେହି ଖେଳନ୍ତିନି। ଖେଳ ଖେଳିବା କଥା କହିଲେ ଆମ ଘରେ କେବଳ ଲୁଡୋ ଖେଳ ଖେଳନ୍ତି। ଆମ ଘର ଝିଅ ବୋହୂ ମାନେ ସାଙ୍ଗ ହେଇ ବସି ଲୁଡୁ ଖେଳନ୍ତି।
ବାସ୍ ଏତିକି ଖାଲି, ୟା ଛଡା ଆଉ କୌଣସି ଖେଳ ହୁଏନି ଆମ ଘରେ।
କହୁଥିଲି ଜନ୍ମଦିନର ପାର୍ଟି କି ଡିସ୍କୋ?
କଣ ପାର୍ଟି?
ନା ନା, ସେସବୁ ଆମ ଘରେ ହୁଏନି। ଆମ ଘରେ ବହୁତ ଷ୍ଟ୍ରିକ୍ଟ। ଅସଲରେ ପିସିମା ବଞ୍ଚିଛନ୍ତି ନା, ସେ ଆହୁରି ଷ୍ଟ୍ରିକ୍ଟ, ବୁଝିପାରୁଛନ୍ତି?
ଆମେ କଣ ବୁଝିପାରୁନୁ? ସବୁ ବୁଝିପାରୁଛୁ, ଭଲ କରି ବୁଝୁଛୁ ଆମେ।
ଆଉ ମୁଁ ଦେଖିପାରୁଛି ଶେଷରେ ଗୀତ ବଡ଼ ବାପାଙ୍କୁ ନେଇ ଡିସ୍କୋରେ ନଚେଇବ।
କିଏ ଜାଣେ ବାବା, ଗୀତ ସେଠି ତିଷ୍ଠିବ ତ?
ଠିକ ଅଛି, ଠିକ ଅଛି, ଚୁପ୍ କର।
ପିଇସି ମାଙ୍କ ଗୋଡଟା ଗୋଦରା।
ହଁ, ପିସିଙ୍କର କଣ ସମସ୍ୟା ଆମେ ପରେ ବୁଝିବା। ଆଚ୍ଛା ମା, ତମେ ବରଂ ଗୋଟେ ଗୀତ ଶୁଣାଅ।
ପ୍ରକୃତରେ କଣ କହିଲେ, ଆଜି ନା ମୋର ଗଳାଟା ଟିକେ ଜମା ଭଲ ନାହିଁ, ବହୁତ ଖରାପ ଅଛି। ଏଇ ଯମୁନା, ଭଲ ହବ ତୁ ଟିକେ ଗାଇଦବୁ, ଗାଇଦେ ଟିକେ।
ହଁ ହଁ, ଯମୁନା ତୁ ଗାଇଦେ ନା। ଗୀତ ରାତି ସାରା ଗୀତି ନାଟ ଗୀତ ଗାଉଥିଲା, ତା ଗଳାଟା ପଡିଯାଇଛି।
ସେଇ ତ ଆମ ଘରର ଝିଅର ବହୁତ ଭକ୍ତି, ବହୁତ ଭକ୍ତି।
ନା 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 ନା, ରୁହନ୍ତୁ ରୁହନ୍ତୁ ଗୋଟେ ମିନିଟ। ତୁ ତାକର କାହିଁ କରୁଛ ମା?
ବେଶ, ଗା। କହୁଥିଲି କି ଆପଣମାନେ ବସନ୍ତୁ, ମୁଁ ଟିକେ ଆସୁଛି।
ଆରେ ନା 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 ନା, ଆପଣ କୁଆଡେ ଯାଉଛନ୍ତି? ବସନ୍ତୁ ବସନ୍ତୁ, ଆପଣ କୁଆଡେ ଯାଉଛନ୍ତି?
ତୁମ ଛାତିର ତଳେ ମୁଁ ସବୁବେଳେ ରହିଛି, ହେଲେ ପାରିନ ମତେ ଦେଖି, ମତେ ଦେଖି। ତୁମ ଛାତିର ତଳେ ମୁଁ ସବୁବେଳେ ରହିଛି, ହେଲେ ପାରିନ ମତେ ଦେଖି, ମତେ ଦେଖି। ଅନ୍ତରେ କେତେ ଭଲ ପାଉଛ, ଅନ୍ତରେ କେତେ ମୋର ହୃଦୟ ହେଲା ତା ସାକ୍ଷୀ। ତୁମ ଛାତିର ତଳେ ମୁଁ ସବୁବେଳେ ରହିଛି, ହେଲେ ପାରିନ ମତେ ଦେଖି, ମତେ ଦେଖି।
ଅଦ୍ଭୁତ, ଚମତ୍କାର, ବହୁତ ବଢିଆ ଗାଇଲ ମା, ବହୁତ ବଢିଆ ଗାଇଲ।
ବଢିଆ ବଢିଆ, ବହୁତ ଏବେ ବେଦକୁ ଆଶୀର୍ବାଦ ଦିଆଯାଉ।
ହଁ ହଁ ହଁ, ବେଦ ଆସ ବସ।
ହଁ ହଁ ହଁ।
ହଁ ହଁ।
ତମେ ଟିକେ ଅଧିକ କଥାବାର୍ତ୍ତା କରୁନ? ଯେତେବେଳେ ଦେଖ ଖାଲି ଯମୁନା ଯମୁନା ଯମୁନା। ଏସବୁ ନାଟକ ନା ମତେ ଜମାରୁ ଭଲ ଲାଗୁନି। ପୁଅ ଘର ଲୋକଙ୍କ ଆଗରେ ତମେ ଏମିତି ହଉଛ ଯେମିତି ଯମୁନା ଛଡା ତମକୁ ସବୁ ଅନ୍ଧାର ଦେଖାଯାଉଛି।
ଖାଲି ମତେ ନୁହଁ ମଲ୍ଲିକା, ଘରର ସମସ୍ତଙ୍କୁ ଅନ୍ଧାର ଦେଖାଯିବ। ଥରେ ଯମୁନାକୁ ବିଦା କରିଦିଅ, ତାପରେ ଜାଣିବ କେତେ ଧାନରୁ କେତେ ଚାଉଳ ହୁଏ।
ଏଇ ତମେ ଚୁପ୍ ରହିଲ, ଜାଣିଛି ମୁଁ କଣ ଏମିତି କରି ପକଉଛୁ ଯମୁନା।
କଣ ଏମିତି ନ କରେ? ଆଁ, କଣ ନ କରେ ଯମୁନା, ସେ କଥା ମତେ କୁହ।
ଟଙ୍କା ଦେଇ ଚାକର ରଖିଲେ ନା ସେମାନେ ବି ସବୁ କାମ କରିଦେବେ।
ଏଇ, ଭଦ୍ର ଭାବରେ କଥା କୁହ। ଆଁ, ଭଦ୍ର ଭାବରେ କଥା କୁହ। କଣ କହୁଛ ସେଇଟା ମୁଣ୍ଡରେ ପଶୁଛି ତମର? ଘରର ବୋହୂକୁ ଚାକରାଣୀ ବୋଲି କହୁଛ? ଆଶ୍ଚର୍ଯ୍ୟ, ଭଦ୍ରାମି ଶିଖିନ ନା କଣ? ମୁଁ ତ ବୁଝିପାରୁନି ଯମୁନାକୁ ନେଇ ତମର ପ୍ରୋବ୍ଲେମଟା କଣ?
ପ୍ରୋବ୍ଲେମ ମୋର ସେ ଗୋଟିଏ, ସିଏ ଢୋଲିଆ ଝିଅ। ବିଲୁଆ ଦେହରେ ଛାଲ ପିନ୍ଧେଇ ଦେଲେ ନା ସେ ବାଘ ହେଇଯାଏନି, ସେଥିପାଇଁ ଜାତି ଦରକାର ପଡିଥାଏ।
ଏଇ ମଲ୍ଲିକା, ପୁଣି ଥରେ ତମକୁ କହୁଛି, ଯାହା କହୁଛ ଭାବି ଚିନ୍ତି ଭଦ୍ର ଭାବରେ କଥା କୁହ। ଘରର ବୋହୂ ବିଷୟରେ ତାକୁ ରେସ୍ପେକ୍ଟ ଦିଅ, ରେସ୍ପେକ୍ଟ ଦବା ଶିଖ।
ବାବା, ବାବା, ପ୍ଲିଜ ଚୁପ୍ କର ନା। ଆଚ୍ଛା, ତମେମାନେ ସବୁବେଳେ ଏମିତି ଝଗଡା କାଇଁ କର କହିଲ?
ଆରେ ଆଶ୍ଚର୍ଯ୍ୟ, ତୁ ମତେ ଝଗଡା କରୁଛୁ ବୋଲି କହୁଛୁ? ତୋ ମା ଯାହା ସବୁ କହୁଛି ଥରେ ଶୁଣି ପାରୁନୁ ତୁ? ହାଁ, ଘରର ବୋହୂକୁ ଚାକରାଣୀ ସହ ତୁଳନା କରୁଛି? ହାଁ, ସେ ଜାଣିଛି ସେ ଝିଅ ଏ ଘରର ସମ୍ମାନକୁ ପୁରା ମୁଣ୍ଡେଇକି ବସିଛି। ସ୍ୱୟଂ କେଦାର ରାୟ ମଧ୍ୟ ତାଙ୍କ ଝିଅର ବାହାଘରର ଦାୟିତ୍ୱ ଯମୁନାକୁ ଦେଇଛନ୍ତି। ଆଉ ତମେ କଣ କରୁଛ? ସେଇ ରାଗିଣୀ ସାଙ୍ଗରେ ତାଳରେ ତାଳ ଦେଇ ମନ୍ତ୍ରଣା କରୁଛ ନାଇଁ? ହଁ, ମନ୍ତ୍ରଣା ତ କରିବ, କାରଣ ସେଇଟା ହଉଛି ତମର ହ୍ୟାବିଟ୍।
ମନ୍ତ୍ରଣା ମୁଁ ଚଲେଇନି, ଏସବୁ କରୁଛି ସେଇ ଯମୁନା। ଯୋଉଦିନ ହାତେ ହାତେ ସେ ଠିକ ସମୟରେ ଧରା ପଡିବ ନା, ସେଦିନ ତମେ ଠିକ ବୁଝିପାରିବ।
ବାବା,
କଣ
ମୋର ଏବେ ବାହା ହେବାକୁ ଇଚ୍ଛା ନାହିଁ ବାବା।
କଣ କହୁଛୁ ତୁ? କାହିଁକି?
ମୁଁ ଭାବିନଥିଲି ଯେ ପୁଣି ଥରେ ମୁଁ ଗୋଟେ ପଟେ ମାଙ୍କୁ ଆଉ ଗୋଟେ ପଟେ ତମକୁ ପାଇବି। ସତରେ ବିଶ୍ୱାସ କର, ମତେ ଲାଗୁଛି ଠିକ ଠିକ ଏମିତି ହିଁ ମୁଁ ମୋ ସାରା ଜୀବନ କାଟିଦେବି।
ଦେଖ ପାଗଳି, ଏମିତି ସାରା ଜୀବନ କାଟିଦବୁ ମାନେ ସ୍ୱାମୀ ସାଙ୍ଗରେ ସାରା ଜୀବନ କାଟିବୁ। ଧୁମଧାମରେ ତତେ ବାହା କରିବୁ ଆମେ।
ହେଲେ ମତେ ବହୁତ ଡର ଲାଗୁଛି, ବହୁତ କଷ୍ଟ ହଉଛି ମତେ।
ପାଗଳି କୋଉଠିକାର, କିଛି କଷ୍ଟ ନାହିଁ, କିଛି ଭୟ ନାହିଁ।
ଆଚ୍ଛା, ମୁଁ ଯଦି ସଂସାର ନ କରିପାରେ?
କାହିଁକି ପାରିବୁନି? ନିଶ୍ଚୟ ପାରିବୁ। ଯମୁନା ତତେ ସଂସାର କରିବା ଶିଖେଇଦବ। ଆଚ୍ଛା ଦେଖିଲୁ କେତେ କଣ ଶିଖେଇ ଦେଇଛି ତତେ ଆ ଭିତରେ।
ହଁ, ଆଜି ଜାଣିଛ ସେ ମସଲା ଫିଲିଂ କରି, ହଁ ସେଇଟା ସେଇ ଯୋଉ କଦଳୀ ପତ୍ରରେ ସୋରିଷ ଦେଇକି ସେ ଯୋଉ ପୋଡା ମାଛ ହୁଏ, ମୁଁ କରୁଥିଲି, ଲାଷ୍ଟରେ ପୋଡିଗଲା ମାଛ।
ସେଥିପାଇଁ ଟେନସନ ନେ ନା, ପ୍ରଥମ ଥର ପୋଡି ଯାଇଛି, ଆଉ ଥରେ ଦେଖିବୁ ନିଶ୍ଚୟ କରିପାରିବୁ। ଯମୁନା ଅଛି ନା।
ଏଇ ଦେଖ, ତମେ ପୁଣି ଥରେ ଯମୁନା ଯମୁନା କହୁଛ, ଏଇଥିପାଇଁ ମୋର ଈର୍ଷା ହୁଏ।
ଧେତ୍ ପାଗଳିଟା।